କହିବାରୁ ଆମେ ଏଇସବୁ ମାଣ୍ଡିଆରେ ତିଆରି କରି ଆଣିକିନା ଦେଖାଉଛୁ। ଆମେ ଫାଷ୍ଟ ଟାଇମ୍ ଏଇଟା ଆଣିଛୁ। ହଁ, ସବୁ ଯେଉଁଠି ଡାକିଲେ ସେଇଠି ନେବୁ ସାର୍। ଆମେ ଦେଖାଇବୁ। ଆମେ ଗୋଟେ ଆଦିବାସୀ ଝିଅ, ଆମେ ମାଣ୍ଡିଆରେ ଚାଷ କରୁଛୁ, ଚାଷୀ ଘରେ କରିବୁ।
ମାଣ୍ଡିଆରେ କ'ଣ କ'ଣ ହୁଏ ଟିକେ କହୁନାହାନ୍ତି।
ମାଣ୍ଡିଆ ପେଜ କରିଛୁ, ଚକୁଳି କରିଛୁ, ଇଟିଲି କରିଛୁ, ପିଠା କରିଛୁ, ପକୁଡ଼ି, ଆହୁରି ବର୍ଫି, ଗାରି ଏସବୁ ଆରକା କରିକିନା ଆଣିକି ଆଜି ଆମେ ଦେଖାଇଛୁ।
ତ ଆପଣ କୋଉ ବ୍ଲକ?
ଜି ଭେଙ୍କଟ ରେଡ୍ଡି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ନବରଙ୍ଗପୁର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଲିକୁ ମାନେ 10 ତାରିଖକୁ ମାଣ୍ଡିଆ ଦିବସ ରୂପେ ଘୋଷଣା କରିଛନ୍ତି। ତାର ଉଦ୍ଦେଶ୍ୟ ବି ରଖିଛନ୍ତି, 2023 ମସିହାକୁ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସ କରାଯିବ। ସେଇଥିପାଇଁ ଏଇ ଦିନଟାକୁ ମାଣ୍ଡିଆ ଦିବସ ରୂପେ ଘୋଷଣା କରିଛନ୍ତି। ଆଉ ଏଇ ମାଣ୍ଡିଆ ଦିବସର ପୂର୍ବଦିନ ଆମେ ଏଇଠି କଲେକ୍ଟରଙ୍କ ଅଧ୍ୟକ୍ଷତାରେ କଲେକ୍ଟରଙ୍କ କ୍ୟାମ୍ପସ୍ ଭିତରୁ 9ଟି ରଥ ଆମେ ଉନ୍ମୋଚନ କରିଛୁ। ସେଇ 9ଟି ରଥ ପ୍ରତ୍ୟେକ ବ୍ଲକକୁ ଯାଇ ସେଇଠି ମାଣ୍ଡିଆ ଏବଂ ଲଘୁ ଶସ୍ୟ ବିଷୟରେ ସମସ୍ତଙ୍କୁ ଲୋକଙ୍କୁ ପ୍ରୋତ୍ସାହିତ କରିବେ, ଖାଇବା ପାଇଁ ଉତ୍ସାହ ଯୋଗାଇବେ। ଆଉ ତା ସହିତ ଆମେ ଏଇଠି ମାଣ୍ଡିଆର ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପ୍ରତି ବ୍ଲକରୁ ଆମେ ଗୋଟେ ଗୋଟେ ଏସ୍ଏଚ୍ଜିକୁ ଆଣିଥିଲୁ। SHG ବାହାରେ ମଧ୍ୟ ଆଉ ଜଣେ ଗ୍ରୁପ୍ ଆସିଥିଲେ। ଟୋଟାଲ୍ ଏମିତି ହେଇକି ଆମର 10ଟା ଗ୍ରୁପ୍ ଏଠି ଆସିକି ଯୋଗ ଦେଇଛନ୍ତି। ଆଉ ସେମାନେ ମାଣ୍ଡିଆ, କାଙ୍ଗୁ, କୋଦର ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଗୁଡ଼ାକ କରିକି ଆଣିକି ଦେଇଥିଲେ। ଯେଉଁ ଲୋକମାନେ ଆସିଥିଲେ, ଏଇଟା ଦେଖିଲେ, ଖାଇଲେ, ସେମାନେ ଚାଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ମାଣ୍ଡିଆରେ ଆମେ କେବଳ ଜାଉ ବିଷୟରେ ଜାଣିଥିଲୁ କିମ୍ବା ସେ ଗୋଟେ ମଣ୍ଡା ଭଳି ପିଠାଟେ ଜାଣିଥିଲୁ, କିନ୍ତୁ ଏତେ ପ୍ରକାର ଆଇଟମ୍ ଅଛି ବୋଲି ଆମେ କେହି ଭାବି ପାରିନଥିଲୁ। ଆଉ ଏଇସବୁ ଚାଖିଲେ, ଚାଖିଲା ପରେ ଏତେ ଖୁସି ହେଇଗଲେ ସମସ୍ତେ, ଆଉ ନିଜେ ନିଜେ ଘରେ ମଧ୍ୟ କରିବା ପାଇଁ ସେମାନେ ପ୍ରୋତ୍ସାହିତ ହେଇଛନ୍ତି। ଏମିତି କଲେକ୍ଟର ସାର୍ ଏତେ ଖୁସି ହେଇଗଲେ ଯେ ମ୍ୟାଡ଼ାମ୍ କଲେକ୍ଟରକୁ ସାଙ୍ଗେ ସାଙ୍ଗେ ଡାକି ଆଣିକି ଦେଖେଇଲେ, ଆଉ ସେ ବି ଖୁସି ହେଇଗଲେ। ଆଉ ସେ ନିଜେ କଲେକ୍ଟର ସାର୍ କହୁଛନ୍ତି, ମୁଁ ଏଥର ଗହମ ଅଟା ଛାଡ଼ିବି, ଏଥର ମୁଁ ମିଲେଟ୍ର ଖାଇବି। ଏଇ ଜିନିଷ ବି ସେ ଏଇଠି ଜଣେଇଛନ୍ତି। ଆଉ ପ୍ରତ୍ୟେକ ଲୋକ ବି ସେମିତି କରିବା କଥା, କାରଣ ମିଲେଟ୍ରେ ଆମର ଗ୍ଲୁଟେନ୍ ନାହିଁ, ଗ୍ଲୁଟେନ୍ ଫ୍ରି, ଆଉ ସେଥିରେ ପୁଷ୍ଟିସାର ବେଶୀ ଅଛି, ଆଉ ଯେଉଁ କାର୍ବୋହାଇଡ୍ରେଟ୍ ଅଛି ତା'ର ଗ୍ଲାଇସେମିକ୍ ରେସିଓଟା ବହୁତ କମ୍। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପାଦେୟ। ତେଣୁ ସମସ୍ତେ ଏଇ ଜିନିଷ ଶିଖିବେ ବୋଲି ଆଜିର ଏଇ ଯେଉଁ ଖାଦ୍ୟ ମେଳାର ଆମର ଉଦ୍ଦେଶ୍ୟ। ଆଉ ମୁଁ ଭାବୁଛି ଉଦ୍ଦେଶ୍ୟଟା ପୁରା ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି। ଆଉ ଭବିଷ୍ୟତରେ ମଧ୍ୟ ଏମିତି କରିବା ବୋଲି ନିଶ୍ଚିତ କରୁଛୁ। ଏତିକି।
ବହୁତ ବହୁତ ଧନ୍ୟବାଦ ସାର୍।
ଆମର ସ୍ୱେଚ୍ଛାସେବୀ ସଂସ୍ଥାର ନାମ ହେଉଛି Dynamical Operation for Social Transformation, ତାକୁ ସଂକ୍ଷିପ୍ତ ଭାବରେ ଦୋସ୍ତ ବୋଲି କହୁଛୁ। ତା'ର ମୁଖ୍ୟ ଅଫିସ୍ ଅଛି ନବରଙ୍ଗପୁରରେ। ଆଉ ଏଇ ସଂସ୍ଥାଟା 1992 ମସିହା, ଯେତେବେଳେ ଆଣ୍ଡିବାଡ଼ି କୋରାପୁଟ ଥିଲା, କୋରାପୁଟରେ 1992 ମସିହାରେ ସ୍ୱେଚ୍ଛାସେବୀ ସଂସ୍ଥା ଭାବରେ ପଞ୍ଜୀକୃତ ହେଲା। ସେଦିନଠାରୁ ଆମେ ତିନୋଟି ମୁଖ୍ୟ କାର୍ଯ୍ୟ କରୁଛୁ ପଲ୍ଲୀ ବିକାଶ ପାଇଁ। ସେ ପ୍ରଥମ କାର୍ଯ୍ୟ ହେଉଛି ଯେ ଆମର ଚାଷ ପ୍ରଣାଳୀକୁ ବଦଳାଇବା। ଏଇ ଯେଉଁ କେମିକାଲ ଏଗ୍ରିକଲଚର ଅଛି, ତାକୁ ବଦଳେଇକରି ଆମର ଦେଶୀୟ ପଦ୍ଧତିରେ କୃଷିର ବିକାଶ ଯେମିତି ହେବ, ଆମର ଯେତେ ସବୁ ଦେଶୀ ବିହନ ଯାକ ଲୁଚି ଯାଇଛି ତାକୁ ବାହାର କରି ଆଣିବା ଆଉ ଜନପ୍ରିୟ କରିବା, ଚାଷୀମାନଙ୍କୁ ଜ୍ଞାନକୌଶଳ ଦେବା, ସେଇଟା ଗୋଟେ କାମ। ଦ୍ୱିତୀୟ କାମ ହେଉଛି ଆମର ଯେତେ ମାଆମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନଙ୍କୁ ଏମ୍ପାୱାର କରିବା, ଯେମିତିକି ସେମାନେ ଆର୍ଥିକ ଭାବରେ ସଚ୍ଛଳ ହେବେ, ମିଟିଂ ବସିବେ, ଋଣ ଆଣିକରି ଋଣ ଶୁଝିବେ, ଆଉ କିଛି କିଛି ବ୍ୟବସାୟ କରି ତାଙ୍କର ଆର୍ଥିକ ଉନ୍ନତି କରିବେ। ସେଥିପାଇଁ ଆମେ କାର୍ଯ୍ୟ କରୁଛୁ। ତୃତୀୟ କଥା ହେଲା ଯେ ଆମର ଯେଉଁ ସ୍ୱୟଂ ଗ୍ରାମ ସ୍ତରରେ ଆମର ଲୋକାଲ୍ ଗଭର୍ଣ୍ଣମେଣ୍ଟ ଅଛି, ପଞ୍ଚାୟତ ରାଜ ଅଛି, ସେଇଟା ହେଉଛି ପଲ୍ଲୀ ବିକାଶ ପାଇଁ ବୋଲି ଏକବାର ଏଫେକ୍ଟିଭ ଅର୍ଗାନାଇଜେସନ୍। ଆଉ ସେଠି ଯେଉଁ ଦାୟିତ୍ୱ ଦିଆହେଇଛି, ତାକୁ 29ଟା ଦାୟିତ୍ୱ ଦିଆହେଇଛି। ସେ 29ଟା ଦାୟିତ୍ୱକୁ ବର୍ତ୍ତମାନ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର ପ୍ରତ୍ୟେକ ଗୋଲ୍ରେ ତାକୁ ସଂଶ୍ଳିଷ୍ଟ କରାହେଇଛି। ଆଉ ଯଦି ସେ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଯଦି ସକ୍ରିୟ ହେବ, ତେବେ ଏ ଯେଉଁ ଆମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, ସେଥିରେ ପ୍ରତ୍ୟେକ ଗୋଲ୍କୁ ସେ ଆଡ୍ରେସ୍ କରିପାରିବ। ଆଉ ସେଥିପାଇଁ ଆମର ଲୋକମାନଙ୍କୁ ଲୋକାଲ୍ ଗଭର୍ଣ୍ଣମେଣ୍ଟରେ, ପଞ୍ଚାୟତ ରାଜରେ ଆଉ ପଲ୍ଲୀ ସଭାରେ ସେମାନେ ଯେମିତିକି ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ, ସେମାନଙ୍କର ଗାଁର ବିକାଶ ପାଇଁ ପ୍ରସ୍ତାବ ଦେବେ।
ଆଉ ପିପୁଲ୍ସ ଡେଭଲପମେଣ୍ଟ ପ୍ଲାନିଂ ବୋଲି ଯାହା ସରକାର 1915 ମସିହାରୁ, 2015 ମସିହାରୁ ଆରମ୍ଭ କଲେ, ସେଇ ସବୁ ପ୍ରକ୍ରିୟାରେ ଲୋକ ଯେମିତି ସାମିଲ ହେବେ ଆଉ ସେଥିପାଇଁ ସେମାନଙ୍କୁ ଏମ୍ପାୱାର କରୁଛୁ।
ଠିକ୍ ଅଛି, ଆପଣଙ୍କର ଯେଉଁ।